କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଲୋକମାନଙ୍କୁ ଭଲ ଲାଗେନି କି ସବୁବେଳେ ଆପଣ ଦେଖିବେ କମେଡ଼ି ଫିଲ୍ମ ଦେଖିବାକୁ ଭଲ ଲାଗେନି କି ମାସ୍ ସିନେମା ଦେଖିବାକୁ ଭଲ ଲାଗେନି। ବହୁତ ଖୁସି ଲାଗୁଛି କି ଛକି ଶୂନ ପରିକା ସିନେମାର ଗୋଟେ ପାର୍ଟ ହେଇଥିବାରୁ। ମୋର ସବୁବେଳେ ରଜରେ ଯେବେ ବି କିଛି ସିନେମା ଆସିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି କି ଏଇଥରକ ରଜର ବି ଯେଉଁ ଛକି ଶୂନ ସିନେମା ଆସୁଛି, ସେଇଥିରେ ବି ଆପଣ ସେତିକି ଭଲ ପାଇବା ଦେବେ। ବହୁତ ଖୁସି ଲାଗୁଛି to share the screen with the superstar Anubhav Mohanty. I would really like to thank our director Manas Padhiari, our producer Shubham, Suraj ji, Naveen ji, ଆମର ମ୍ୟୁଜିକ୍, ଏଭ୍ରି ୱାନ୍ ଯେଉଁମାନେ ଏଇ ସିନେମାକୁ ସପୋର୍ଟ କରିଛନ୍ତି। ଆଉ ଏଥିରେ ମୋ ସହିତ ଅଭିଷେକ ଅଛନ୍ତି। He has done a great job. ଗୀତ ତ ଆଜି ଆପଣମାନେ ଦେଖିବେ କି ଅଲରେଡ଼ି ଆପଣମାନେ କ୍ୟାପଚର୍ କରିଥିବେ, ଅଭିଷେକଙ୍କର ମୋର ଗୀତଟା ଆଜି ଫାଇନାଲି ରିଲିଜ୍ ହେଇଛି। ମାନେ ଆପଣମାନେ ତା'ର ଫାର୍ଷ୍ଟ ଟିଜର୍ ଦେଖିଛନ୍ତି, ତ ରିଲିଜ୍ ବି ହେଇଯିବ ସେ ଗୀତ। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ 12 ଜୁନରେ ସିନେମା ହଲ୍କୁ ଆସିକି ସିନେମା ଦେଖନ୍ତୁ ଆଉ ମୋତେ ସମସ୍ତଙ୍କର ଅନେଷ୍ଟ ରିଭ୍ୟୁ ଦେଇକି ଯାଆନ୍ତୁ। ୱେଦର ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ମାନେ ମୋତେ DM କରିପାରିବେ କି ମୋତେ ଜଣାଇ ପାରିବେ। ଆଣ୍ଡ ନାଇଁ, କଣ୍ଟେଣ୍ଟ ମୁଁ କହିବି, ଦେଖନ୍ତୁ, ଗୋଟେ ଆମେ କହିବା କି ଯେମିତି ସବୁବେଳେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଲୋକମାନଙ୍କୁ ଭଲ ଲାଗେନି କି ସବୁବେଳେ ଆପଣ ଦେଖିବେ କମେଡ଼ି ଫିଲ୍ମ ଦେଖିବାକୁ ଭଲ ଲାଗେନି କି ମାସ୍ ସିନେମା ଦେଖିବାକୁ ଭଲ ଲାଗେନି। ତ ୟେସ୍, ଲୋକମାନେ ଏବେ ବହୁତ ଚୁଜି ହେଇଗଲେଣି ସବଜେକ୍ଟକୁ ନେବା ପାଇଁ। ଏବେ ଲୋକମାନେ ଦେଖୁନାହାନ୍ତି କି କେଉଁ ସିନେମାରେ କେଉଁ ହିରୋ ଅଛନ୍ତି, କେଉଁ ହିରୋଇନ୍ ଅଛି କି କ'ଣ। ଲୋକମାନେ ଫିଲ୍ମ ଆସୁଛନ୍ତି ଦେଖିବା ପାଇଁ କି ଆର ଷ୍ଟୋରି ଭଲ ଲାଗୁଛି, ଏଇଟା ଇଣ୍ଟରେଷ୍ଟିଂ ଲାଗୁଛି କ'ଣ, ସେଇ ହିସାବରେ ଲୋକମାନେ ଆସିକି ସିନେମା ଦେଖୁଛନ୍ତି। ତ ୟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଝିରେ ଯେତେବେଳେ ସମସ୍ତେ କହୁଥିଲେ କି ଚାଲୁନଥିଲା, ଚାଲୁନଥିଲା, ଏବେ ବହୁତ ସିନେମା, ବହୁତ ସୁନ୍ଦର ସିନେମା ହେଉଛି। ତ ମୁଁ ଚାହୁଁଛି କି ଆପଣମାନେ ନିଜେ ଦେଖିକି ତାପରେ କୁହନ୍ତୁ, because ବହୁତ ଲୋକମାନେ ନ ଦେଖିକି ବି କହିଛନ୍ତି କି ସିନେମା ଭଲ ନୁହେଁ। ଆମେ ତ ଗୋଟେ ସିନେମା ଦେଖିଲା ପରେ ରିଭ୍ୟୁ ଦେବା ନା କି କେମିତି ଭଲ ହେଇଛି କି ଖରାପ ହେଇଛି। ତ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ତାପରେ କୁହନ୍ତୁ, ସୋ that କି we'll be very happy to know କି ଆପଣମାନେ ଆସିଛନ୍ତି ଆଣ୍ଡ ଆପଣମାନେ ଆକ୍ଚୁଆଲି ଆମର ଅଡ଼ିଏନ୍ସ।
ରଜକୁ ପୁରା ପରିବାର ଆସନ୍ତି ସିନେମା ଦେଖିବା ପାଇଁ ପଇସା ଖର୍ଚ୍ଚ କରିକି, କିନ୍ତୁ ଏଇ ଜାଗାରେ କ'ଣ ଅଛି, ଚାରି ଚାରିଟା ସିନେମା ଆସୁଛି, ଏଇ ଜାଗାରେ ସୁପରଷ୍ଟାର ଅଛନ୍ତି। ଭାବୁଛନ୍ତି କି ଛକି ଶୂନ କିଛି ବାଜି ମାରି ନେବ?
ନାଇଁ, ମୁଁ ତ ଚାହିଁବି କି ସବୁ ସିନେମା ବାଜି ମାରୁ, because କ'ଣ ହୁଏ ନା, ଗୋଟେ ଫିଲ୍ମ ଯଦି ଇଣ୍ଡଷ୍ଟ୍ରିରେ ବାଜି ମାରୁଛି ନା, ତ ଆମ ପାଇଁ ବହୁତ ସାରା ବାଟ ଫିଟିଯାଏ ଅଲଗା ଆମ ସିନେମାକୁ ପ୍ରମୋଟ୍ କରିବା ପାଇଁ। ତ ଏମିତି ବହୁତ ସାରା ସିନେମା ପୂର୍ବରୁ ବି ରିଲିଜ୍ ହେଇଛି, ଯେଉଁଟାକି ବହୁତ ବହୁତ ଭଲ ଭଲ ରେସ୍ପନ୍ସ କ୍ରିଏଟ୍ କରିଛି। ତ ଏଥରକ ରଜରେ I want କି ଯେତେଟା ବି ସିନେମା ରିଲିଜ୍ ହେଉଛି, ଶିକାର ହେଲାନି କାହିଁକି, ଡାଏରୀ ହେଲାନି କାହିଁକି, ମିଲେଟ୍ ଡାଏରୀ ହେଲାନି କାହିଁକି, ଛକି ଶୂନ, ସବୁତକ ସିନେମା ବଢ଼ିଆ ସେ ଚାଲୁ ଆଉ ଆପଣମାନେ ସବୁ ଆସିକି ସବୁତକ ସିନେମା ଦେଖନ୍ତୁ।